ହ୍ୟାଲୋ, ହାଇ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ମା ଦୁର୍ଗାଙ୍କର ମନ୍ଦିର ଦର୍ଶନ କରିବା ଲାଗି ବଲାଙ୍ଗୀର। ତ ଦେଖୁନ୍ ଫ୍ରେଣ୍ଡସ୍, ତ ଆମେ ଏବେ ଆଳତିଟା ସାରିକିନା ବସିଛୁଁ ଫ୍ରେଣ୍ଡସ୍। ତ ମୋର ହଜବେଣ୍ଡ ଦେଖୁନ୍ ବସିଛନ୍, ହାଇ କହିଦିଅ। ତ ଏଇଟା আমার ନିନି ଆସିଛନ୍ ସାଙ୍ଗେ। ତ ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଲକଡାଉନର ଲାଗି ମନ୍ଦିର ଭିତରକେ ପୁରା ଦର୍ଶନ କରବାର୍ ଲାଗି ନାଇଁ ଛାଡ଼ବାର୍। ତ ହେଥିର୍ଲାଗି ଆମେ ବାହାରେ ଏକା ରହିକିନା ଦର୍ଶନ କଲୁ ଦେବୀଙ୍କର। ବହୁତ ହି ବଢ଼ିଆ ଲାଗଲା, ବହୁତ ଶାନ୍ତି ଲାଗଲା ଫ୍ରେଣ୍ଡସ୍, ବହୁତ ଖୁସି ଲାଗଲା। ତ ଏନ୍ତା ମତେ କେନ୍ସି ମନ୍ଦିରକେ ଏନ୍ତା ବୁଲି ଆଇବାର୍ ଲାଗି, ଦର୍ଶନ କରବାର୍ ଲାଗି ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ବି କେନ୍ତା ଲାଗ୍ସି ମତେ ନିଶ୍ଚୟ ଜଣାବେ। ତ ଦେଖିବେ ଦେବୀଙ୍କୁ ଆଉ ଆପଣମାନେ ବି ଦର୍ଶନ କରିବେ ଆମର ସାଙ୍ଗେ। ମୁଇଁ ନିଶ୍ଚୟ ଆପଣମାନଙ୍କର ସାଙ୍ଗେ ସେୟାର କରମି ଫ୍ରେଣ୍ଡସ୍। ତ ରହୁଛେ, ଫିର ଟିକେ ପରେ ମିଲମି।
ଜାଲବ କାଁ ଯିବ ଚାଲ। ଚାଲୁ ଚାଲୁ ଚାଲୁ।
ବର୍ଷା ହେଲା କେ ମା?
ଦେଖୁନ୍ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କିଛି ନିୟମ ବନା ହେଇଛେ କୋଭିଡ-19 ଲାଗି। ତ ବାହାରୁ ହିଁ ସମସ୍ତେ ପୂଜା କରୁଛନ୍ ଆଉ ଭିତରକେ ନାଇଁ ଯିବାର। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର ହଜବେଣ୍ଡ ଆଉ ଆମର ଝିଅ ଏଇଟା ବସିଛନ୍। ତ ମୁଇଁ ଆପଣମାନଙ୍କୁ ମନ୍ଦିର ଦେଖେଇ ଦଉଛେଁ। ତ ଦେଖୁନ୍, ଆମେ ଇନୁ ଏଇଟା ଦୀପ ଜଲାଲୁ ଫ୍ରେଣ୍ଡସ୍ ଏବେ। ତ ଆମେ ଇନୁ ହିଁ ରହିକିନା ଦର୍ଶନ କଲୁ ଫ୍ରେଣ୍ଡସ୍। ଆପଣମାନେ ବି ଦର୍ଶନ କରୁନ୍ ଦେବୀଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଜୁମ୍ କରିକିନା ଆପଣମାନଙ୍କୁ ଦେଖେଇ ଦେଇଛେ। ତ ସେନୁ ହିଁ ମା ଦେବୀଙ୍କର ମୁଖ୍ୟ ମନ୍ଦିର ଅଛି। ତ ଏବେ ଏଇଟା ବାହାରେ ବି ଗୋଟେ ଦେବୀଙ୍କୁ ପୂଜା କରାହେସି ଫ୍ରେଣ୍ଡସ୍। ଆମେ ଇନୁ ବି ଦର୍ଶନ କଲୁ, ଆପଣମାନେ ବି ଦର୍ଶନ କରୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛେ ମନ୍ଦିର। ତ ଆପଣମାନେ ବି ନିଶ୍ଚୟ ଆସିବେ ଫ୍ରେଣ୍ଡସ୍ ଦେବୀଙ୍କର ଦର୍ଶନ କରବାର ଲାଗି। ତ ଆମକୁ ତ ବହୁତ ବଢିଆ ଲାଗୁଛେ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛେ। ଆଉ ଇନୁର ମନ୍ଦିରଟା ବହୁତ ଦିନରୁ ଅଛେ ଫ୍ରେଣ୍ଡସ୍, ବହୁତ ହି ଦେବୀଙ୍କର ମହିମା ଅଛି। ତ ବହୁତ ଶ୍ରଦ୍ଧାଳୁଙ୍କର ଇନୁ ଭିଡ଼ ରହିସି ଫ୍ରେଣ୍ଡସ୍ ଦେବୀଙ୍କୁ ଦର୍ଶନ କରବାର ଲାଗି। ତ ଆପଣମାନେ ବି ନିଶ୍ଚୟ ଆପଣଙ୍କର ଟିକେ ସମୟ ଦେଇକିନା ଇନକେ ଦର୍ଶନ କରବାର ଲାଗି ଆସିବେ ଫ୍ରେଣ୍ଡସ୍।
गिरिनन्दिनि नन्दितमेदिनि विश्ववीरिणि वनुते गिरिवरविन्द्यशिरोधिनि वासिनि विष्णुविलासिनि विष्णुनुते भगवति शितिकण्ठकुटुम्बिनि भूरि कुटुम्बिनि भूरि कृपा। जय जय हे महिषासुरमर्दिनि रम्यकपर्दिनि शैलसुते धनुजनिरोषिणि दितिसुते रोषिणि कर्मसमोषिणि आसनते।
ହଁ ଆଜ୍ଞା, ଆପଣଙ୍କର ନାଁ କେନା?
ହରି ଓମ୍, ଜୟ ମାତାଜୀ। ହଁ, ମୋର ନାଁ ପ୍ରକାଶ ଷଡ଼ଙ୍ଗୀ ଆଜ୍ଞା।
ଆଜ୍ଞା।
ବଲାଙ୍ଗୀର ଦୁର୍ଗା ମନ୍ଦିର ପୂଜାରୀ ମୁଇଁ।
ଆଜ୍ଞା, କେତେ ଦିନ ପୂଜା କରୁଛନ୍ ଆପଣ?
ପୂଜା ଆଜ୍ଞା, ମୁଇଁ ଦୁର୍ଗା ମନ୍ଦିର ଏନ ପୂଜା କରବାର ମୋର ହାରାହାରି 3 ବର୍ଷ ହେଇଗଲା ଆଜ୍ଞା।
ଆଜ୍ଞା।
3 ବର୍ଷ ହେଇଗଲା, ମୁଇଁ ମାଙ୍କର ସେବାରେ ଅଛି ଆଜ୍ଞା।
ଆଜ୍ଞା, ଆଗରୁ କେନ ଆଉ ପୂଜା କରୁଥିଲେ ନା?
ହଁ, ଆଗରୁ ଥିଲେ ଆମର କଙ୍କାର ଗୋଟେ ଆଜ୍ଞା ଥିଲେ।
ଆଜ୍ଞା।
ସେ ଆଜ୍ଞା ଆଉ ତାଙ୍କର ପୁଅ କରି କରୁଥିଲେ।
ଆଜ୍ଞା।
ତାଙ୍କର ପରେ ଏଟା ମୁଇଁ ଆସିଛେ।
ଆଜ୍ଞା।
ମୁଁ କରୁଛେ, 3 ବର୍ଷ ହେଇଗଲା ମୋତେ ଏଇଟା।
ଆଜ୍ଞା, କେତେ କେତେବେଳେ ପୂଜା ମାନେ ଭୋଗ ଲଗାଏସି, ସକାଳୁ କେତେବେଳେ?
ପୂଜା ବୋଲେ ଦେଖୁନ୍, ସକାଳୁ 5:30ରେ ଆମର ପ୍ରାତଃ ଆଳତି ହଉଛେ ମାଙ୍କୁ।
ଆଜ୍ଞା।
ସେତେବେଳେ ଆମର ବାଳ ଭୋଗ ଯେନ୍ଟା ଯାହା ବି ହେଇଛି, ସେ ବୁନ୍ଦି ଫୁନ୍ଦି ଯେନ୍ଟା ମିଠା ଏସବୁ ହେଇସି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଆରତି ସରିଗଲା ପରେ ଭକ୍ତମାନେ ଦର୍ଶନ କରି ଆସିବେ ସମସ୍ତେ।
ଆଜ୍ଞା। ଆଜ୍ଞା।
ଭକ୍ତ ମାନଙ୍କର ଦର୍ଶନ ଏଟା ହାରାହାରି 12 ବଜେ ତକ ହେବା।
ଆଜ୍ଞା।
12 ବଜେ ତାପରେ ଆମର ଅନ୍ନପ୍ରସାଦ ଲାଗ୍ସି ମାଙ୍କୁ।
ଆଜ୍ଞା।
ଅନ୍ନପ୍ରସାଦ ପରେ ମାଙ୍କର ପହୁଡ଼ ପଡ଼୍ସି।
ଆଜ୍ଞା।
ମାଙ୍କର ରେଷ୍ଟ ହେସି।
ଆଜ୍ଞା।
ମାଙ୍କୁ ପହୁଡ଼ ପଡ଼୍ସି, ତାପରେ ଫେର 4 ବଜେ ମନ୍ଦିର ଖୁଲସି।
ଆଜ୍ଞା।
4 ବଜେ ମନ୍ଦିର ଖୋଲିଲେ ଫେର ଭକ୍ତମାନେ ଆସିବେ।
ଆଜ୍ଞା।
ଭକ୍ତମାନେ ଫେର ଦର୍ଶନ କରିବେ।
ଆଜ୍ଞା।
ତାରପରେ ଫେର ମାଙ୍କର ଆମର ଏବେ ଟାଇମ୍ ରଖା ହେଇଛେ 6:30 ବଜେ।
ଆଜ୍ଞା।
ଆମର ଆଳତି ହଉଛେ।
ଆଜ୍ଞା।
ଏବେ ଆଉ ଟିକେ ଖରା ଦିନ ହେଇଗଲେ 7 ବଜେ ଆମର ଫେର ଆଳତି ହେସି।
ଆଜ୍ଞା। ଆଜ୍ଞା, ଏବେ 6:30ରେ ହଉଛି?
ଏବେ 6:30।
ଆଳତି, ହଁ। ଆଉ କୋଭିଡ-19 ଲାଗି ଇହାଦେ କାଣା କାଣା ନିୟମ ରହିଛି?
ହଁ, ଇହାଦେ ତକ ତ ଆଜ୍ଞା ଆମେ ଭିତରକେ ଭକ୍ତମାନଙ୍କୁ ନି ପଶାବାର ତାହେଲେ କୋଭିଡ ଲାଗି।
ଆଜ୍ଞା।
କୋଭିଡର ସବୁ ରୁଲ ମାନିକିରି ଚଳବାର ଲାଗି ପଡୁଛି ଆମକୁ।
ଆଜ୍ଞା।
ଆଉ ଯେନ୍ ଯେନ୍ଟା ବି ରୁଲ୍ ଅଛି କୋଭିଡର, ତାମାନେ ସବୁ ମାନବାର ଲାଗି ପଡୁଛି। ସାନିଟାଇଜର ଫାନିଟାଇଜର ହଉଛେ ମନ୍ଦିର।
ଆଜ୍ଞା।
ଯେନ୍ଟା ବି ଯାହା କିଛି ତାମାନେ କୋଭିଡ ମାନବାଟା ସବୁ ମାନିକିରି ଆମର ଚଳବାର ଲାଗି ପଡୁଛେ। ବର୍ତ୍ତମାନ ତ ନି ଖୋଲବାର ତାହେଲେ ଟୋଟାଲ ମନ୍ଦିର।
ଖାଲି ବାହାର ଗେଟ୍ଟା ଖୋଲା ଅଛି, ଭିତରକେ ଭକ୍ତମାନଙ୍କୁ ଏଣ୍ଟ୍ରି ନି କରବାର ତାହେଲେ ଆମେ।
ଆଜ୍ଞା। ଆଉ ଭୋଗ ଯଦି ଆଣିଲେ ସବୁ ଇହାଦେ ଚଢ଼େଇ ହଉଛେ?
ହଁ।
ପୂଜା କରି
ହଁ, ହଉଛି।
ଆଜ୍ଞା।
ଭକ୍ତମାନଙ୍କୁ ନିରାଶ ନି କରାବାର, ଭକ୍ତମାନେ ଆରାମରେ ଦର୍ଶନ କେନ୍ତା କରି କରିପାରିବେ ସେଥିରେ ବ୍ୟବସ୍ଥା କରାହଉଛି। କମିଟି ବାଲା ବି ଲାଗିଛନ୍ ସେଥିର୍ ଲାଗି। ଆଉ ଭକ୍ତମାନଙ୍କୁ ନିରାଶ କରିକି ନି ଛାଡ଼ବାର।
ଆଜ୍ଞା। ଆପଣ ଫିର ଅଲଗା କିଛି ଜବ୍ କରସନ୍ କି ମାନେ?
ନାଇଁ, ମୋର ଅଲଗା କିଛି ଜବ୍ ନାଇଁ ଆଜ୍ଞା। ମୁଇଁ ଷ୍ଟାର୍ଟିଂରୁ ପୂଜା ହିଁ କରସି। ଆଗରୁ କରୁଥିଲି ଅଲଗା କାମ। କିନ୍ତୁ ମୋର ହାରାହାରି ମୋର ପୂଜା କରବାଟା ମୋର 10 ବର୍ଷ ହେଇଗଲାନ। ମୁଇଁ ତାର ଆଗରୁ ବାହାରିଆ ଅନୁଷ୍ଠାନ ମାନେ କରୁଥିଲି। ଯାହା କିଛି ବାହାରର ମନ୍ଦିର ପ୍ରତିଷ୍ଠା, ରୁଦ୍ରାଭିଷେକ, ଚଣ୍ଡୀପାଠ, ଘର ପ୍ରତିଷ୍ଠା, ଯାହା କିଛି ପୂଜା ମୁଁ ସବୁ ବାହାର କରୁଥିଲି। ମନ୍ଦିର କେ ଯେନ୍ ଦିନ ଆସିଲି ନା ମୁଇଁ, ମନ୍ଦିର ଆକ୍ଚୁଆଲି ସମୟ ନି ମିଳେ ସେସବୁ କରବାର୍ ଲାଗି। ତ ମନ୍ଦିର ପ୍ରେଜେଣ୍ଟ ହେବାର୍ ଲାଗି ପଡ଼୍ସି, ସେଥିର୍ଲାଗି ବାହାରଟା କରିନି ହେବାର୍ ନି।
ଆଜ୍ଞା। ଆଉ ଯାତ୍ରା କାଣା ହେସି? କେନ୍
ଯାତ୍ରା ବୋଲେ ଆମର ଚୈତ୍ର ଆଉ ଦଶହରା ଆମର ବଡ଼ ଯାତ୍ରା।
ଆଜ୍ଞା, ଦଶହରା ଯାତ୍ରା କରାହେସି।
ନବରାତ୍ରି, ଚୈତ୍ର ଆଉ ଦଶହରା। ନବରାତ୍ରିଟା 9 ଦିନ ତ ବହୁତ ଜୋରଦାର ହିସାବରେ ହେସି ପୁରା।
ନବରାତ୍ରିରେ କାଣା ମାନେ ମାଙ୍କର ବେଶ ବି ବଦଲା ହେସି କେଁ?
ହଁ, ଯେନ୍ଟା ଆମର ତାମାନେ ନବଦୁର୍ଗାଙ୍କର ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି ପୁଷ୍ପାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି ଚ ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚାଷ୍ଟମಂ ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତା। ଏ ନଅଟା ବେଶ 9 ଦିନ କେ ହେସି ମାଙ୍କର ଠାନେ।
ଆଜ୍ଞା। ଆଉ ଦେବୀଙ୍କ ପୂଜା କରବା ଲାଗି ଏନ୍ତା ମାନେ ଅଲଗା ଅଲଗା ସକାଳୁ ସ୍ତୁତି ଆଉ ସନ୍ଧ୍ୟାରେ ସବୁ ଅଲଗା ସବୁ ଅଲଗା ଅଲଗା ଏନ୍ତା
ବହୁତ କିଛି ଅଛି। ବହୁତ ଅଛି, ବହୁତ ଅଛି। ମୁଁ ପାଠ କରସି ବି। ଆମର ଏନ ମାଇକ୍ ଲଗେଇକିରି ମୁଁ ପାଠ ବି କରସି। ଆଉ ବହୁତ ଅଛି ଦେବୀଙ୍କର, ବୁଝିଲେ କି, ସ୍ତୁତି ବହୁତ ଅଛି।
ଆଜ୍ଞା, ମାଙ୍କର ଗୋଟେ ସ୍ତୁତି ଗୋଟେ କହିବେ ଭଲ, ଯେନ୍ ଆପଣଙ୍କୁ ଭଲ ଲାଗ୍ସି ଯେନ୍ ସ୍ତୁତି ମାଙ୍କର।
ମାଙ୍କର ତ ଆଜ୍ଞା ବହୁତ ସ୍ତୁତି ଅଛି। ସେ ଭିତରୁ ମୁଁ ଗୋଟେ କହିଦଉଛେ। କୁଞ୍ଜିକା ସୂତ୍ର ଯେନ୍ଟା, ମୁଁ କୁଞ୍ଜିକା ସୂତ୍ର ଟିକେ ପାଠ କରିଦଉଛେ। ହେଲା। ଅଥ ଶ୍ରୀ ସିଦ୍ଧକୁଞ୍ଜିକା ସ୍ତୋତ୍ରମ୍। ଶିବ ଉବାଚ। ଓଁ ଶୃଣୁ ଦେବୀ ପ୍ରବକ୍ଷ୍ୟାମି କୁଞ୍ଜିକା ସ୍ତୋତ୍ରମୁତ୍ତମम् येन ମନ୍ତ୍ରପ୍ରଭାବେଣ ଚଣ୍ଡୀ ଜପଶୁଭୋ ଭବେଦ୍। ନ କବଚಂ ନାର୍ଗଳା ସ୍ତୋତ୍ରಂ କୀଳକଂ ନ ରହସ୍ୟକम् ନ ସୂକ୍ତಂ ନାପି ଧ୍ୟାनं च न ନ୍ୟାସୋ ନ ଚ ବାର୍ଚନम्। କୁଞ୍ଜିକା ପାଠମାତ୍ରେଣ ଦୁର୍ଗାପାଠं ଫଳं ଲଭେଦ୍। ଅତିଗୁହ୍ୟତରं ଦେବୀ ଦେବାନାମପି ଦୁର୍ଲଭम् ଗୋପନୀୟं ପ୍ରଯତ୍ନେନ ସ୍ୱଯୋନିରିବ ପାର୍ବତୀ। ମାରଣं ମୋହनं ବଶ୍ୟं ସ୍ତମ୍ଭନୋଚ୍ଚାଟନାଦିକम् ପାଠମାତ୍ରେଣ ସଂସିଦ୍ଧ୍ୟେत् କୁଞ୍ଜିକା ସ୍ତୋତ୍ରମୁତ୍ତମम्। ॐ ऐं ह्रीं क्लीं चामुण्डायै विच्चे। ॐ ग्लौं हुं क्लीं जुं सः ज्वालय ज्वालय ज्वल ज्वल प्रज्वल प्रज्वल। ऐं ह्रीं क्लीं चामुण्डायै विच्चे ज्वल हं सं लं ख्यं फट् स्वाहा। ॐ नमस्ते रुद्ररूपिण्यै नमस्ते मधुमर्दिनि नमः कैटभहारिण्यै नमस्ते महिषार्दिनि नमस्ते शुम्भहन्यौ च निशुम्भासुरघातिनि। जाग्रतं हि महादेवी जपं सिद्धं कुरु स्वमे। ऐङ्कारी सृष्टिरूपायि हिङ्कारी प्रतिपालिका क्लीङ्कारी कामरूपिण्यै बीजरूपे नमस्तुते। चामुण्डा चण्डघाती च ऐङ्कारी वरदायिनी बिच्छे चाभयदां नित्यं नमस्ते मन्त्ररूपिणीं। धां धीं धुं धुर्जटी पत्नी बां बीं बुं वागधीश्वरी क्रां क्रीं क्रूं कालिका देवी सां सिं सुं मे शुभं कुरु। हुं हुं हुङ्कार रूपिणी जं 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 भदायिनी भ्रां भ्रीं भ्रूं भैरवी भद्रे भवानी ते नमो नमः। ॐ कं चं टं तं पं जं सं बिं दुं ऐं बिं हं ख्यं धीजाग्रं धीजाग्रं त्रोडय त्रोडय दीप्तं कुरु कुरु स्वाहा। पां पिं पुं पार्वती पूर्णा खां खिं खुं खेचरी तथा सां सिं सुं सप्तशती दिव्या मन्त्रसिद्धि कुरु स्वमे। इदं तु कुञ्जिका स्तोत्रं मन्त्रजागर्ति हेतवे अभक्तेन वदत्तव्यं गोपितं रक्ष पार्वती। यस्तु कुञ्जिकयां देवी भीनां सप्तशतीं पठेत् न तस्यं जायते सिद्धिरनुरोधनं यथा इति रुद्रजामळे गौरीतन्त्रे।
ଶିବ ପାର୍ବତୀ ସମ୍ବାଦେ କୁଞ୍ଜିକା ସ୍ତୋତ୍ରಂ ସମ୍ପୂର୍ଣ୍ଣಂ। ହରି ଓମ୍।
ଆଜ୍ଞା, ହଁ, ଭଲ ଲାଗିଲା। ହଁ, ବହୁତ ଲମ୍ବା ଥିଲା ସ୍ତୁତିଟା।
ମୁଁ ତ କହୁଛି ଆଗରୁ ଆପଣ ଲମ୍ବା ହେବା।
ଆଜ୍ଞା। ଆଉ ଆଜ୍ଞା, ଆଉ ମାଙ୍କର କାଣା ବଲି ଏନ୍ତା କାଣା ଦିଆହେସି ଭେଲ କେବେ କେବେ?
ହଁ, ସେଟା ଅଛି ଆମର ଚୈତ୍ର ଦଶହରାରେ ଯେନ୍ଟା ଆମର କଖାରୁ ବଳି ଯେନ୍ଟା ହେସି।
ଆଜ୍ଞା। ଆଜ୍ଞା।
ଆମର ଏନ ବାକି ଅଲଗା କୌଣସି ପ୍ରକାର ବଳି ନି ହୁଏ।
ହଁ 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 ଆଜ୍ଞା।
କଖାରୁ ବଳି ହିଁ ହେସି, ଯେନ୍ଟା ବଳି ପ୍ରଥା ଯେନ୍ଟା ଅଛି ଆମର ସେଟା।
ଆଜ୍ଞା ଆଜ୍ଞା। ଆଜ୍ଞା, ହଁ, ସେ ଟାଇମ୍ରେ ଆମେ ବି ଘରେ କରସୁଁ, ସେଟା କରାହେସି।
ହଁ ହଁ।
ଆମର ଜାତିରେ ଆକ୍ଚୁଆଲି ଇଷ୍ଟ ଦେବୀ ହଉଛନ୍ ଦୁର୍ଗା ତ।
ଆଚ୍ଛା।
ଆମର ଘରେ ବି ପୁରା ପୂଜା କରାହେସି ଦୁର୍ଗା ଏକା ପ୍ରତିବର୍ଷ କରାହେସି ଦୁର୍ଗା ପୂଜାରେ।
ହଁ। ହଁ। ହଁ।
ଆର୍ ଆମେ ବି ପୁରା 9 ଦିନ ମାନସୁଁ ସେଟା, ଆଉ ବଲି ବି କରାହେସି, କଖାରୁ ବଲି କରାହେସି।
ଆଚ୍ଛା ଆଚ୍ଛା।
ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, thank you.
ଜୟ ମା।
ଆପଣଙ୍କ ଇଣ୍ଟରଭ୍ୟୁ ଭଲ ଲାଗିଲା, thank you, ନମସ୍କାର।
ଆପଣମାନେ ତ ମନ୍ଦିରର ଦର୍ଶନ କଲେ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ ନିଶ୍ଚୟ ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଭିଡ଼ିଓଟା ଭଲ ଲାଗଲା ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ।